ନମସ୍କାର, ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଉପକୂଳବର୍ତ୍ତୀ ଅଞ୍ଚଳରେ ବଢ଼ି ଚାଲିଛି ବାଲ୍ୟ ବିବାହ, ପ୍ରଶାସନ ନୀରବ। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ ନାବାଳିକା ଓ ନାବାଳକ କ୍ରମଶଃ ବାଲ୍ୟ ବିବାହ ଚାଲିଛି। ପ୍ରଶାସନ ତରଫରୁ ସଚେତନ କରାଇବାରେ ଅବହେଳା, ନିରପେକ୍ଷତା, ନିରକ୍ଷତା ତଥା ସର୍ବୋପରି ଦାରିଦ୍ର୍ୟତା, ଏଭଳି ଆଇନ ବିରୋଧୀ କାମ କ୍ରମଶଃ ଚାଲିଛି, ଯାହା ପାଇଁ ଅପପୁଷ୍ଟି, ଶିଶୁ ଜନ୍ମ, ଶିଶୁ ମୃତ୍ୟୁହାର ଓ ମାତୃ ମୃତ୍ୟୁହାର ମଧ୍ୟ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼େ ଯେ ରାମନଗର ପଞ୍ଚାୟତର ସରକାରୀପଡ଼ା ଗ୍ରାମରେ ଜଣେ ନବମ ଶ୍ରେଣୀର ଛାତ୍ର ନାବାଳକ ନୂଆ କଲୋନୀ ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀକୁ ବିବାହ କରିଥିଲେ। ହିନ୍ଦୁ ଧର୍ମର ଚତୁର୍ଥୀ ପିଣ୍ଡ ପକାଇବାକୁ ସେହି ଗ୍ରାମର ବ୍ରାହ୍ମଣ ଜଣକ ଚତୁର୍ଥୀ ପିଣ୍ଡ ପକାଇଥିବା କହିଛନ୍ତି। ପରେ ଏହି ଖବର ପାଇ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଘଟଣା ସମ୍ପର୍କରେ ପଚାରିବାରୁ ପରିବାରର ଅଙ୍ଗନବାଡ଼ି ଦିଦିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଗ୍ରାମର କିଛି ଯୁବକ ପ୍ରତିବାଦ କରିବାରୁ ଘର ମାଲିକ ନାଲିଆଖି ଦେଖାଇବାରୁ ଗ୍ରାମର ଯୁବକ ଏକତ୍ରିତ ହୋଇ ଜମ୍ବୁ ସାମୁଦ୍ରିକ ଥାନାରେ ବାଲ୍ୟ ବିବାହ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ମଧ୍ୟ ହୋଇଛି। ମହାକାଳ
ମୋ ନାଁ ହେଲା ଗୀତାଞ୍ଜଳି ପାଲ। ମୁଁ କାଲି ସନ୍ଧ୍ୟାରେ ଶୁଣିବାକୁ ପାଇଲି ଯେ ମୋ ଗାଁର 2014 ମସିହାରେ ଯେଉଁ ପିଲାର ଜନ୍ମ, ତାର ହିସାବରେ ହେଉଛି 16 ବର୍ଷ ମାତ୍ର ବୟସ। ସିଏ ନାଇନ୍ଥ କ୍ଲାସ୍ ପଢ଼ିଥିବା ଗୋଟେ ଝିଅକୁ, ତାର ମଧ୍ୟ 14 ବର୍ଷ 16 ବର୍ଷ ବୟସ, ତାକୁ ଆଣିକି ବିବାହ, ଜବରଦସ୍ତି ବିବାହ କରିକି ଆଣିକି ଘରେ ରଖିଛନ୍ତି। ତାପରେ ମୋ ଗାଁ ଲୋକ ଯେତେବେଳେ ଆସିକି ସନ୍ଧ୍ୟାବେଳେ ଆସିକି ଆମ ଘରେ ଉପସ୍ଥିତ ହେଇଗଲେ ଯେ ଦିଦି, ଏଇଭଳିଆ କାମ ସେମାନେ କରିଛନ୍ତି ଆଉ ଆପଣ କିଛି କହୁନାହାନ୍ତି? ନା, ମୁଁ ତ ଶୁଣିନି, ମୁଁ ତ ସାଙ୍ଗେ ସାଙ୍ଗେ ମିଟିଂରୁ ଫେରିଲି। ଆଉ ମୁଁ ତାପରେ କ'ଣ କଲି, ରାତି ଅଧା ମାନେ ରାତି ଅଧିକ ହେଇଯାଇଛି, ସେ ଗଳିରେ ବି ଏକା ଯାଇ ହଉନି। ମୁଁ ସାଙ୍ଗେ ସାଙ୍ଗେ ସକାଳେ ତାଙ୍କୁ ମୁଁ ଆଗେ ଆମର ଉପର ଅଥରାଇଜକୁ ଜଣେଇଲି ଯେ ଦିଦି, ଏଇଆ ଏଇଆ ମାନେ ପରିସ୍ଥିତି ଗାଁରେ। ନା, ତୁ ଯା, ଆଗେ ଯାଇକି ତାଙ୍କୁ ବୁଝେଇବୁ। ସେଇଠୁ ମୁଁ ଯାଇକି ବୁଝେଇଲି ଯେ ତମେ ଏଇଭଳିଆ କାମ ସବୁ ଜାଣିଥିବା ପରେ ବି ଏମିତି ବାଲ୍ୟ ବିବାହ, ଯେଉଁଟାକି ଆମ ଦ୍ୱାରା ସବୁ ସରକାର ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ଯେଉଁ ଏରିଆରେ ଏଇଭଳିଆ ହବ, ତମେ ସେଠି ଯାଇକି ମନା କରିକି ତାଙ୍କୁ ଆକଟ କରିକି ଭଲ ଭାବରେ ବୁଝେଇକି କରିବ। ତା ସତ୍ତ୍ୱେ ମୁଁ ଯାଇଥିଲି, ତାଙ୍କୁ ବୁଝେଇକି ଭଲ କଥା କହିଲି ଯେ ଯଦି ତମର ପୁଅ ଯେଉଁ ବିବାହ କରିବାର ଥିଲା, ତମେ ତାର ବୟସ ଉପଯୁକ୍ତ ହବା ପରେ ତମେ ବିବାହଟା କରେଇଥାନ୍ତ। କିନ୍ତୁ ଏଭଳିଆ ପରିସ୍ଥିତିରେ ସେ ଛୋଟ ଛୋଟ ଛୁଆ, ନାବାଳକ ନାବାଳିକା କେମିତି ତମେ ବାହାଘର କରେଇକି ମାନେ ଆଣିକି ଘରେ ରଖିଛ? ମୁଁ କହିବାରୁ ସେ ମୋତେ ମାନେ ଖରାପ ବ୍ୟବହାର ମଧ୍ୟ ମୋତେ କଲେ। ତାପରେ ଅଶ୍ଳୀଳ ଭାଷାରେ ତୁ ତା କରିକି ମଧ୍ୟ ମୋତେ ଶୋଧାଶୋଧି କଲେ। ତାପରେ ମୁଁ ଆସିକି ଆମର ଉପର ଅଥରାଇଜଙ୍କୁ ଜଣେଇଲି ଯେ ମୁଁ ଯିବା ପରେ ମୋତେ ଏଇଭଳିଆ ବ୍ୟବହାର ମଧ୍ୟ
ଶୁଣନ୍ତୁ ଭଉଣୀ, କହିଲେ ଆପଣଙ୍କ ମାନଙ୍କର ଯୋଉ ଏଇ ଅଞ୍ଚଳରେ ଯୋଉ ଦିନକୁ ଦିନ ବାଲ୍ୟ ବିବାହ ବୃଦ୍ଧି ପାଉଛି, ଏହା ଦ୍ୱାରା ଆପଣମାନଙ୍କୁ ଏହାକୁ ବିରୋଧ କରୁଛନ୍ତି। ପ୍ରଶାସନିକ ସ୍ତରରେ ଯୋଉ ବାଲ୍ୟ ବିବାହ ବିରୋଧ ଆଇନ ଅଛି, ଏ ଆଇନ କି କଡ଼ାକଡ଼ି କରିବା ପାଇଁ ପ୍ରଶାସନକୁ ତମେ ମାନେ ସହଯୋଗ କରିବ କି?
ନିଶ୍ଚୟ ନିଶ୍ଚୟ କରିବୁ। ମାନେ ଆଗାମୀ ଦିନରେ ଯେମିତି କୌଣସି ଏମିତି ଛୋଟ ଛୋଟ ଅଳ୍ପ ଅଳ୍ପ ବୟସର ପିଲାମାନେ ଏଇଭଳିଆ ନିଷ୍ପତ୍ତି ନ ନିଅନ୍ତୁ ଏବଂ ତାଙ୍କର କ୍ୟାରିୟର ଯେମିତି ବର୍ବାଦ ନ ହୁଏ।
ଆଚ୍ଛା, ଟିକେ ଟିକେ କୁହନ୍ତୁ ଯେ ଏ ବିଷୟରେ ଆପଣ ଉପରସ୍ଥ ଅଥରିଟି ଲିଖିତ ଅଭିଯୋଗ ଦେଇ ସାରିଲେଣି କି?
ଏଇଥିପାଇଁ ଆମେ ମୁଁ ଦେଇ ସାର୍, ମୁଁ କହିଛି, ମୁଁ ଜଣେଇ ଦେଇଛି, ଆଉ କଣ କିନ୍ତୁ
ନାଇଁ, ଲିଖିତ ଅଭିଯୋଗ ରିପୋର୍ଟ, ଲିଖିତ ରିପୋର୍ଟଟେ ଆପଣଙ୍କର ସୁପରଭାଇଜର ଜରିଆରେ ଆମର ସ୍ଥାନୀୟ ଶିଶୁ ସମନ୍ୱିତ ଅଧିକାରୀଙ୍କୁ ଦିଅନ୍ତୁ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସେ ଅବଗତ କରାଇଲେ ବା ଠିକ ହେବ।
ମୁଁ ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ତାଙ୍କର ଡିଟେଲ୍ସ ସବୁ ଛାଡ଼ିଛି।
ଆପଣ ଗାଁ ଲୋକ ଆଜି ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ସେମାନେ ତ ଜାଣିଛନ୍ତି ସେ ଅନ୍ୟାୟ ଯାହାହେଲେ ଆଜିକାଲି ପିଲା ସବୁ ଶିକ୍ଷିତ ପିଲା, ଆଉ ତାପରେ ଗାଁରେ ଯଦି ଜଣେ ଦି ଜଣ ଏଇଭଳିଆ କରିବ, ତାଙ୍କୁ ଦେଖା ଦେଖି ଆହୁରି ପିଲା।
ଆପଣ ପରିଚୟ ଦେବେ।
ମୁଁ ରାମନଗର ସରକାରପଡ଼ା 1 ନମ୍ବର ୱାର୍ଡ଼ର ସରକାରପଡ଼ାର ଲୋକ ମୁଁ।
ଆପଣ ନାଁ କ'ଣ?
ମୋ ନାଁ ହେଉଛି ପରିତୋଷ ବିଶ୍ୱାସ।
ପରିତୋଷ ବାବୁ, କହିବେ, କାଲି ଏଇ ଆଜିକି 4 ଦିନ ହେବ ଗୋଟେ କମ୍ ବୟସ ଝିଅକୁ ବିବାହ କରିଛନ୍ତି ସ୍ଥାନୀୟ ବ୍ରାହ୍ମଣକୁ ଧରିକିରି, ଏ ନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ହଁ, ମୁଁ ଶୁଣିଛି ଯେ କମ୍ ବୟସର ଝିଅ, ମାନେ ସିଏ ନବମ କ୍ଲାସରେ ପାଠ ପଢ଼ୁଛି ସେ ଝିଅଟି, ପୁଅଟି ଜଷ୍ଟ ମାଟ୍ରିକ ପରୀକ୍ଷା ଦେଇଛି। ସେମାନେ ସମସ୍ତେ 2 ଜଣ ଯାକ ଅଣ୍ଡର ଏଜର। ସେମାନଙ୍କର ବାହାଘର ତାଙ୍କର ଯିଏକି ତାଙ୍କର ଜେଜେବାପା, ପୁଅର ଜେଜେବାପା ଯିଏ, ସିଏ ହିଁ ରହିକି ତାଙ୍କୁ ସେ ବାହାଘର କରିଦେଇଛନ୍ତି ଆଉ ଆମର ସ୍ଥାନୀୟ ବ୍ରାହ୍ମଣର ସହାୟତାରେ କରିଛନ୍ତି।
ଯିଏ ଯେଉଁ ପୁଅ ଯେଉଁ ବାହାଘର କରିଛନ୍ତି, ସେ ତାଙ୍କ ପିତାଙ୍କର ନାଁ କ'ଣ?
ହଁ, ତାଙ୍କ ପିତାଙ୍କ ନାଁ ହେଉଛି ଶ୍ରୀପଦ ଗାଇ।
ଶ୍ରୀପଦ ଗାଇ। ଆପଣଙ୍କ ନାଁ କ'ଣ?
ଲୋଚନ ଜେନା।
ଲୋଚନ, କହିବେ, ଆପଣଙ୍କର ରାମନଗରର ସରକାର ପଡ଼ାରେ ଜଣକୁ କମ୍ ବୟସ୍କର ଝିଅକୁ ବିବାହ କରିଛନ୍ତି, ଏ ନେଇ କ'ଣ କହିବେ? ଆପଣ ଜାଣିଛନ୍ତି?
ହଁ, ମୋ ଘର ତ ସରକାରପଡ଼ା ରାମନଗର। ମୁଁ ଶୁଣିଛି ସେ ଝିଅକୁ ଆଣିକି ରଖିଥିଲେ ଘରେ, ତାପରେ ବିବାହ କରିଛନ୍ତି ବୋଲି ଶୁଣିବାକୁ ପାଇଲି।
ଝିଅକୁ ବୟସ ହେଇନି?
ଝିଅକୁ ବୟସ ହେଇନି। ଝିଅ ବୟସ ନବମ ଶ୍ରେଣୀ ପାଠ ପଢ଼ୁଥିଲା, ପୁଅ ମାଟ୍ରିକ ଏ ବର୍ଷ ପାସ୍ କରିଛି ଆମ ନାତି ସାଙ୍ଗରେ। ଆଉ ମୁଁ ଶୁଣିବାକୁ ପାଇଲି ତାର ବାହାଘର ହେଇଯାଇଛି। ଆଉ ସେଇ କଥା।
କାହାକୁ ଡାକି ବାହାଘର କଲେ? ଘରେ କରିଥିଲେ ତ?
ଘର, ହଁ, ଘର ପାଖ ଆମର କିଶୋରୀ ନନା ବୋଲି ଜଣେ ଲୋକ, ତାଙ୍କୁ ଡାକି କୁଆଡ଼େ କରିଛନ୍ତି ବୋଲି ଶୁଣିବାକୁ ପାଉଛୁ।
ମୋ ନାଁ ଲାବଣ୍ୟବତୀ ମଣ୍ଡଳ।
ଘର?
ରାମନଗର।
କେତେ ନମ୍ବର ୱାର୍ଡ?
1 ନମ୍ବର।
ଆଚ୍ଛା, ତମ 1 ନମ୍ବର ୱାର୍ଡରେ ଜଣେ ଦଶମ ଶ୍ରେଣୀ ଛାତ୍ର ବିବାହ ହେଇଛି, ଏ ବିଷୟରେ କିଛି ମତାମତ ଦେବେ କି? ଜାଣିଛନ୍ତି ଏ ବିଷୟରେ?
ହଁ, ଜାଣିଛି କିଛି। ସିଏ ସେ ପିଲାଟା ମୋ ପୁଅ ସାଙ୍ଗରେ ପଢୁଥିଲା।
ସେ ପିଲାର ନାଁ କ'ଣ?
ସେ ପିଲା ନାଁ ପବିତ୍ର ଗାଈ।
ପବିତ୍ର ଗାୟନ। ତାଙ୍କ ବାପା ନାଁ?
ତା ବାପା ନାଁ ଶିବପଦ ଗାଈ।
ଆଚ୍ଛା, ସେ ଦଶମ ଶ୍ରେଣୀରେ ଆପଣଙ୍କ ପୁଅ ସାଙ୍ଗରେ ପାଠ ପଢୁଥିଲା?
ହଁ।
ତାପରେ?
ଝିଅର ବୟସ କେତେ ହବ?
ଝିଅ ବୟସ କହିବେନି, ଝିଅ ନବମ ଶ୍ରେଣୀ ପଢୁଥିଲା, ଏତିକି ଜାଣିଛି।
ଓହୋ, ସେ ଯୋଉ ଝିଅକୁ ସେ ବିବାହ ହେଇଛି ସେ ନବମ ଶ୍ରେଣୀ ପଢୁଥିଲା ସେ ସ୍କୁଲରେ?
ହଁ।
ତା ନାଁ ଧରିତ୍ରୀ ଦାସ?
ହଁ, ସେ ଧରିତ୍ରୀ ଦାସ ହେଇଥିବ, ମୁଁ ସେଟା ଠିକ ଜାଣିନି, କିନ୍ତୁ ନବମ ଶ୍ରେଣୀ ସେ ଝିଅ ପଢୁଥିଲା।
ଆଚ୍ଛା, ନବମ ଶ୍ରେଣୀର ଝିଅ ଦଶମ ଶ୍ରେଣୀର ପୁଅକୁ ବିବାହ କରିଛି।
ହଁ।
ଶିବପଦ ଗାୟନର ପୁଅ ପବିତ୍ର ଗାୟନ ତାକୁ ବିବାହ ହେଇଛି।
ହଁ।
କେତେ ଦିନ ତଳେ ବିବାହ ହେଇଛନ୍ତି?
ଏ ହେଇଗଲାଣି ବୋଧେ 10-15 ଦିନ ଏମିତି ହେଇଥିବ।
ଆଚ୍ଛା, ଏଠି ବିବାହ ହେଇଛନ୍ତି, ଭୋଜି ଭାତ କରିଥିଲା?
ନା, ଭୋଜି ଭାତ କରିନି।
ଆଚ୍ଛା, ଏଠି ପୁରୋହିତ କହୁଛନ୍ତି ଯେ ଚତୁର୍ଥ ପିଣ୍ଡ କେବଳ ପଡ଼ିଛି, ବିବାହଟା କୋଉଠି ହେଇଛି ସେ କହିପାରୁନାହାନ୍ତି। ଚତୁର୍ଥ ପିଣ୍ଡଟା ଏଇଠି ପଡ଼ିଛି 15 ଦିନ ତଳେ।
ଚତୁର୍ଥ ପିଣ୍ଡରେ ଯୋଉଟା କୁସୁଣ୍ଡିକା ବିବାହ କରନ୍ତି, ସେଇଟା ଏଇଠି ଯୋଉ ବାହାଘର ହେଇଛି। ଚତୁର୍ଥ ପିଣ୍ଡ କ'ଣ ମୁଁ ସେ କଥା ଜାଣିନି। ବାହାଘର ଏଇଠି ହେଇଛି, ଏଇଟା ଏତିକି ଜାଣିଛି।
ଆଚ୍ଛା ଭଉଣୀ କହିଲେ, ଆପଣଙ୍କ ନାଁ କ'ଣ? ଆଚ୍ଛା, ଆପଣ କହିଲେ, ଏଇ ଯୋଉ ଭଉଣୀ କହିଲେ ଜଣେ ଦଶମ ଶ୍ରେଣୀ ପୁଅ ଗୋଟେ ନବମ ଶ୍ରେଣୀ ଝିଅକୁ ବିବାହ ହେଇଛି, ଏ ବିଷୟରେ କ'ଣ ତମର ମାନେ ଏଇଟା?
ପୁରା ସତ କଥା। ଏଇ ଛୋଟ ପିଲାଙ୍କର ବାହାଘର କରିବା ପାଇଁ ବି ସମସ୍ତେ ବିରୋଧୀ। ତାପରେ ସେ ଜୋରଜବସ୍ତି ବି ବାହାଘର କଲେନି, ଆମେ ଜାଣିছি। ସେଠୁ ସମସ୍ତେ ବିରୋଧୀ ରହିଛନ୍ତି। ପିଲାଙ୍କର ବୟସ, ଝିଅର ବୟସ 17 ବର୍ଷ ଚାଲିଛନ୍ତି, ଆଉ ପୁଅର ବୟସ ଏଇଟା ବୋଧେ 18 ବୋଧେ ଚାଲିଛି।
ନାଇଁ ନା, 18 ହେଇନି, 17, 16 ପ୍ଲସ୍।
ନାଇଁ, ମୁଁ କହିବା କଥା ଭଉଣୀ, ଆପଣମାନେ କୁହନ୍ତୁ, ଯେହେତୁ ଆପଣ ସବୁ ମହିଳା ଗୋଷ୍ଠୀର ସଭ୍ୟ ଅଛନ୍ତି, ଯୋଉ ନାବାଳକ ନାବାଳିକା ବିବାହଟାକୁ ଆପଣମାନେ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
16 ବର୍ଷ କେହି
ଆଚ୍ଛା, ଏ ନେଇ ଆପଣଙ୍କର ଯୋଉ ଗ୍ରାମସ୍ଥ ଲୋକମାନେ ଆମର ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି, ଏ ଅଭିଯୋଗରେ ଆପଣମାନଙ୍କର ଅଞ୍ଚଳର ଲୋକମାନେ ସାମିଲ ଅଛନ୍ତି?